ବରିଷ୍ଠ ନା ଯୁବ, କାହାକୁ ମିଳିବ ରାଜ୍ୟ ସଭାପତି ପଦ? କିଏ ହେବେ ଦଳର ନବନିର୍ବାଚିତ ନୂଆ ମଙ୍ଗୁଆଳ? ରିପିଟ୍ ହେବେ କି ମନମୋହନ ସାମଲ? ରାଜ୍ୟ ରାଜନୀତିରେ ବିଜେପିର ଅଦ୍ଭୁତ ସଫଳତା ପରେ ଏବେ ରାଜ୍ୟ ବିଜେପିର ନବେ କଳେବର ହେବାକୁ ଯାଉଛି। ଏହି ମାସ ଅର୍ଥାତ୍ ଜାନୁଆରୀ 15 ସୁଦ୍ଧା ରାଜ୍ୟ ବିଜେପିକୁ ମିଳିବାକୁ ଯାଉଛି ନୂଆ ସଭାପତି। ସଭାପତି ଚୟନ ନେଇ ନିଯୁକ୍ତି ହୋଇସାରିଛନ୍ତି ବିଜେପିର ନିର୍ବାଚନ ଅଧିକାରୀ। ଆଉ ଅଧିକାରୀଙ୍କ ନିଯୁକ୍ତି ହେବା ପରେ କିଏ ହେବେ ମଙ୍ଗୁଆଳ, ସେ ନେଇ ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା। ବର୍ତ୍ତମାନ ରାଜ୍ୟର ସଭାପତି ଭାବେ ଦାୟିତ୍ୱରେ ଅଛନ୍ତି ମନମୋହନ ସାମଲ। ତେବେ ମନମୋହନଙ୍କ ପରେ ତାଙ୍କ ସ୍ଥାନରେ କିଏ ହେବେ ନୂଆ ସଭାପତି? ବରିଷ୍ଠ ନା ଯୁବ ଚେହେରାଙ୍କୁ ମିଳିବ ପ୍ରାଧାନ୍ୟ, ନା ପୁଣି ଥରେ ରିପିଟ୍ ହେବେ ମନମୋହନ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହେଲାଣି। ଦଳର ସଭାପତି ଏଥର ଜଣେ ମହିଳା ହେବେ ବୋଲି ଦଳରେ ଆଲୋଚନା ହୋଇଛି। ମନମୋହନ ସାମଲଙ୍କୁ ପୁଣି ଥରେ ଦଳ ରିପିଟ୍ କରିବ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତାଙ୍କ ନେତୃତ୍ୱରେ ଦଳ ଏଥର ଏକାକୀ ସରକାର କରିବାରେ ସଫଳ ହୋଇଛି। ତେଣୁ ସେ ପୁନର୍ବାର ସଭାପତି ହେଲେ ଦଳ ଆହୁରି ମଜବୁତ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତେଣୁ ଏସବୁ ଭିତରେ ମନମୋହନ ସାମଲ ରିପିଟ୍ ହେବେ ନା ନୂଆ ମୁହଁ, ତାଙ୍କୁ ନେଇ ବିଜେପି କ୍ୟାମ୍ପରେ ଚର୍ଚ୍ଚା ଆରମ୍ଭ ହେଲାଣି। ଏସବୁ ଚର୍ଚ୍ଚା ଭିତରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିହାର ସାଂସଦ ସଞ୍ଜୟ ଜୟସୱାଲଙ୍କୁ ରାଜ୍ୟ ସଭାପତି ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି କରିଛି ବିଜେପି। ସମସ୍ତ ରାଜ୍ୟର ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ନିଯୁକ୍ତ ହୋଇଥିବା ବେଳେ ଓଡ଼ିଶା ଦାୟିତ୍ୱରେ ଅଛନ୍ତି ସଞ୍ଜୟ ଜୟସୱାଲ। ନିର୍ବାଚନ ତାରିଖ ନିର୍ଦ୍ଧାରଣ ସହ ନିର୍ବାଚନ ପରିଚାଳନା ଓ ସଭାପତିଙ୍କ ନାମରେ ମୋହର ମାରିବେ ସଞ୍ଜୟ। ବିଜେପି ରାଜ୍ୟ ପ୍ରଭାରୀ କହିଛନ୍ତି, ନିର୍ବାଚନ ପ୍ରକ୍ରିୟା ତ୍ୱରିତ ବେଗରେ ଚାଲିଥିବା ବେଳେ ଜାନୁଆରୀ 15 ସୁଦ୍ଧା ସରିପାରେ ସମ୍ପୂର୍ଣ୍ଣ ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା ମଣ୍ଡଳ ସଭାପତି ନିର୍ବାଚନ ଶେଷ ହୋଇଥିବା ବେଳେ 10 ତାରିଖ ଭିତରେ ସରିବ ଜିଲ୍ଲା ସଭାପତି ନିର୍ବାଚନ। 15 ତାରିଖ ଭିତରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ସହ ନିର୍ବାଚିତ ହେବେ ନୂଆ ସଭାପତି। ଏବେ ମନମୋହନ ସାମଲ ଅଛନ୍ତି ରାଜ୍ୟ ବିଜେପି ସଭାପତି। ହେଲେ ମନମୋହନଙ୍କ ସ୍ଥାନରେ କିଏ ହେବେ ନୂଆ ସଭାପତି? ବରିଷ୍ଠ ନା ଯୁବ ଚେହେରାଙ୍କୁ ଦିଆଯିବ ପ୍ରାଧାନ୍ୟ? ତେବେ ଏହାରି ଭିତରେ ଏଥର ଅନେକ ଯୁବ ଚେହେରା ନିର୍ବାଚନ ଲଢ଼ି ସିଧା ବିଧାନସଭାକୁ ଏଣ୍ଟ୍ରି ମାରିଛନ୍ତି। ତେଣୁ ତାଙ୍କୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ସେପଟେ ମହିଳାଙ୍କୁ ମଧ୍ୟ ଏଥର ଦାୟିତ୍ୱ ମିଳିବା ନେଇ ବିଜେପି ଶିବିରରେ ଚର୍ଚ୍ଚା ହେଉଛି। ନୂଆ ସଭାପତି ନିର୍ବାଚିତ ହେବା ପରେ ସଭାପତିଙ୍କ ଟିମ୍ରେ କିଛି ନୂଆ ପୁରୁଣା ମୁହଁର ମିଶ୍ରଣ ଦେଖିବାକୁ ମିଳିପାରେ। ଆଉ ନୂଆ ସଭାପତିଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ କେମିତି ରଣନୀତି ପ୍ରସ୍ତୁତ କରିବ ରାଜ୍ୟର ନୂଆ ସଭାପତି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।